ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଓ ସେମାନଙ୍କ ବିରୋଧରେ ସଂସଦରେ ପ୍ରଣୟନ କରାଯାଉଥିବା ବିଭିନ୍ନ ଆଇନକୁ ବିରୋଧ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଭାରତ ବନ୍ଦ ପାଳନ ଅବସରରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ବନ୍ଦର ପ୍ରଭାବ ଜୋରଦାର ଦେଖିବାକୁ ମିଳିଛି। ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ପୁନଃ ସମର୍ଥନ ଓ ସହଯୋଗରେ ଏହି ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବରେ ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁର, ଭୁବନେଶ୍ୱର, ଫୁଲବାଣୀ, ଭଞ୍ଜନଗର, ବାଲିଗୁଡ଼ା, ରାଇକିଆ ଆଦି ଅଞ୍ଚଳକୁ ଯାତ୍ରୀବାହୀ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବ୍ଲକିଂ କରି ରାସ୍ତା ଅବରୋଧ କରିଛନ୍ତି। ଦାରିଙ୍ଗବାଡ଼ି ସମେତ ତାର ଆଖପାଖ ପଞ୍ଚାୟତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। କିଛି ବ୍ୟାଙ୍କ ଖୋଲିଥିବା ବେଳେ ଆଉ କିଛି ବ୍ୟାଙ୍କ ବନ୍ଦ ରହିଛି। ଜରୁରୀକାଳୀନ ସେବାଗୁଡ଼ିକ ସ୍ୱାଭାବିକ ରହିଥିବା ବେଳେ ପିକେଟିଂ କରି ସ୍କୁଲ, କଲେଜ, ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବିକ୍ଷୋଭକାରୀ ବନ୍ଦ କରାଇଥିଲେ। ଶାନ୍ତି ଶୃଙ୍ଖଳା ତଦାରଖ ପାଇଁ ଦାରିଙ୍ଗବାଡ଼ି ଆଇଆଇସି କୌଶିକ ମାଝୀ ସଦଳବଳେ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଇଥିଲେ। ବିକ୍ଷୋଭକାରୀମାନେ ୟୁନିଫର୍ମ ସିଭିଲ କୋଡ୍ ଆଇନକୁ ବିରୋଧ କରିବା ସହ ବିକାଶ ନାଁରେ ସରକାର ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପନକାରୀ ଆଦିବାସୀଙ୍କ ଜୀବନ ଜୀବିକା ଛଡ଼ାଇ ନେଉଥିବା ଅଭିଯୋଗ କରିଥିଲେ। ବିକ୍ଷୋଭକାରୀମାନେ ଦାରିଙ୍ଗବାଡ଼ି ଚାରିଛକ ସମେତ ବିଭିନ୍ନ ସ୍ଥାନରେ ଝାଡ଼ୁ ଧରି ସଫେଇ କରିବା ସହ ଅଞ୍ଚଳକୁ ସ୍ୱଚ୍ଛ ରଖିବାକୁ ବ୍ୟବସାୟୀ ଓ ଲୋକଙ୍କୁ ସଚେତନ କରିଥିଲେ। ଦାରିଙ୍ଗବାଡ଼ି ବନ୍ଦ ଯୋଗୁଁ ଦାରିଙ୍ଗବାଡ଼ିକୁ ବୁଲି ଆସିଥିବା ପର୍ଯ୍ୟଟକମାନେ ବହୁ ହଇରାଣ ହେବା ସହ ବ୍ରହ୍ମପୁରରୁ ବାଲିଗୁଡ଼ା ଆସୁଥିବା ସରକାରୀ ଯାତ୍ରୀବାହୀ ବସ୍କୁ ବିକ୍ଷୋଭକାରୀ ଦାରିଙ୍ଗବାଡ଼ିଠାରେ ଅଟକାଇଥିଲେ। ଫଳରେ ବାଲିଗୁଡ଼ା ଯିବାକୁ ଥିବା ଯାତ୍ରୀମାନେ, ପରିବାର ନେଇ ଯାଉଥିବା ଲୋକ ଅଧିକ ପ୍ରଭାବିତ ହୋଇଥିଲେ। ଆନ୍ଦୋଳନରେ ଆଦିବାସୀ ଏକତା ପରିଷଦର ବ୍ଲକ ସଭାପତି ପ୍ରଶାନ୍ତ ପ୍ରଧାନଙ୍କ ସମେତ ନାରୀ ନେତ୍ରୀ ବିଳାସିନୀ ନାୟକ, ବିଦ୍ୟାଧର ମଲ୍ଲିକ, ସୁଜିତ କୁମାର ନାୟକ, ଏଲିଆସ ପ୍ରଧାନ, ପ୍ରଦୀପ ମଲ୍ଲିକ, କୁଶନାଥ ପ୍ରଧାନ, ମିଖାଇଲ ପ୍ରଧାନ, ନକୁଳ ପ୍ରଧାନଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ସେହିପରି ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳର କାଟିଙ୍ଗିଆଠାରେ ମଧ୍ୟ ଏହି ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ପ୍ରେମ ବସ୍ତିରାଇ, ବିପିନୀ ବସ୍ତିରାଇ, କାଶୀନାଥ ସିଂ, ବିକ୍ରମ ମଲ୍ଲିକ, ନାରୀ ନେତ୍ରୀ ସଂଯୁକ୍ତା ବସ୍ତିରାଇଙ୍କ ନେତୃତ୍ୱରେ ଅଞ୍ଚଳର ବହୁ ମହିଳା, ପୁରୁଷ ଏହି ଆନ୍ଦୋଳନରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ କାଟିଙ୍ଗିଆ ପ୍ରବେଶ ପଥଗୁଡ଼ିକ ସିଲ୍ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରିଥିଲେ। ବିଭିନ୍ନ ନାରାବାଜି ଦେଇ ମାରିଆପଲ୍ଲୀ ସାହିରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ରାଜସ୍ୱ ନିରୀକ୍ଷକ ସୁଦର୍ଶନ ସାହୁଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ବିକ୍ଷୋଭକାରୀମାନେ ମଣିପୁର ହିଂସାରେ ପ୍ରଭାବିତ ଲୋକଙ୍କୁ ଥଇଥାନ କରିବା ସହ ଦଙ୍ଗାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ଏବଂ ନିରୀହ ଆଦିବାସୀ ମହିଳାମାନଙ୍କୁ ବିବସ୍ତ୍ର କରି ରାଜରାସ୍ତାରେ ଚଳାଇବା ଓ ସେମାନଙ୍କୁ ଗଣବଳାତ୍କାର କରିବାରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବା ଓ ମଣିପୁରର ଶାନ୍ତି ଫେରାଇ ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ସମୟରେ ବ୍ରାହ୍ମଣୀ ଗାଁ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ସୁରକ୍ଷା ବାହିନୀ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ମଣିପୁରରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେଥିପାଇଁ ଯେଉଁମାନେ ନାରୀମାନଙ୍କୁ ଧର୍ଷଣ କରିଛନ୍ତି, ନାବାଳିକାମାନଙ୍କୁ ଧର୍ଷଣ କରିଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉ ଆଉ ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ।
କୁମାର ବସ୍ତରାୟ, ଗ୍ରାମ କାଟିଙ୍ଗିଆ। ମଣିପୁରରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ଯେଉଁ ଭଳି ଭାବରେ ନାରୀ ଧର୍ଷଣ ଏବଂ ଘର ପୋଡ଼ି ଏବଂ ଦଙ୍ଗା ଚାଲିଛି, ତାହା ଆମେ ଟିଭି ମାଧ୍ୟମରେ ଦେଖୁଛୁ ଏବଂ ପେପର ମାଧ୍ୟମରେ ଶୁଣି ଆମେ ବହୁତ ବ୍ୟସ୍ତରେ ଅଛୁ। ଏଣୁ ଆମେ ସେଇ ଯେଉଁ ଦଙ୍ଗାକାରୀମାନଙ୍କୁ ଏବଂ ଯେଉଁ ଧର୍ଷଣକାରୀମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ମଣିପୁର, ହରିୟାଣାରେ ଶାନ୍ତିର ବାତାବରଣ ଆଣିବା ପାଇଁ ସରକାରଠାରେ ଆମେ ନିବେଦନ କରୁଛୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।